ରାତାରାତି ଓଡ଼ିଶା ଛାଡ଼ିଦେନୁ ହେଲା। କାହିଁକି ଓଡ଼ିଶା ଛାଡ଼ିନୁ, କ'ଣ ପାଇଁ ଛାଡ଼ିନୁ, ତା'ର ମାନେ କାରଣ ହେଲା ଆପଣମାନେ ଏତେ ଭଲ ପାଇବା ଦେଲେ ଆମେ ବାଧ୍ୟ ହେନୁ ରାତାରାତି ଓଡ଼ିଶା ଛାଡ଼ିବା ପାଇଁ। ଆଉ ଏଠି ରହି କ'ଣ କରିମୁ?
କଥା ଭାରି ମନେ ପଡୁଛି, ଏଇ ଆଖି ବି ତତେ ଖୋଜୁଛି।
ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସବୁ ଭଲରେ ଥିବେ, ସେମିତି ଭଲରେ ଥାଆନ୍ତୁ ସମସ୍ତେ। ସୋ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଷ୍ଟାର୍ଟ ହେଲା ଆମର ଆଜିର ବ୍ଲଗ୍। ତ ଆଜିର ବ୍ଲଗ୍ଟାକୁ ବିଲକୁଲ ବି ମିସ୍ କରିବେନି। ଭିଡ଼ିଓ ଆରମ୍ଭ ପୂର୍ବରୁ ମୁଁ କହିଦେଉଛି, ଆଜିର ବ୍ଲଗ୍ଟା ଗୋଟେ ଜବରଦସ୍ତ ହେବାର ଅଛି, କାରଣ ବର୍ତ୍ତମାନ ଟାଇମ୍ ହେଇଯାଇଛି 8:30 ରାତି, ସକାଳ ନୁହେଁ ହେଲା। ତ ବର୍ତ୍ତମାନ ଯଦି ଭିଡ଼ିଓଟା ଷ୍ଟାର୍ଟ ହେଇଛି, କିଛି ନା କିଛି ଗୋଟେ ବହୁତ ଜବରଦସ୍ତ ଥିବାର ଅଛି। ତ ସେଥିପାଇଁ ଆଜିର ଭିଡ଼ିଓକୁ ମିସ୍ କରିବେନି। ଯିଏ ବି ଚ୍ୟାନେଲରେ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଜଲ୍ଦି ଜଲ୍ଦି ଯାଇ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଲାଇକ୍ ତ ଟୋଟାଲ୍ କରୁନାହାନ୍ତି, କ'ଣ ପାଇଁ କରୁନାହାନ୍ତି ତା ବି ମୁଁ ଜାଣିନାହିଁ। ଓକେ, ତ ଫାଇନାଲି ଆଜିର ବ୍ଲଗ୍ ଷ୍ଟାର୍ଟ ହେଲା। ଆଜି ହେଉଛି ମଙ୍ଗଳବାର। ଓକେ, ତ ଆଜି ମଙ୍ଗଳବାର ବ୍ଲଗ୍ ଷ୍ଟାର୍ଟ ହେଉଛି ରାତି 8:30ରେ। ତ କିଛି ନା କିଛି ତ ଥିବ ନା, ତ ସେଥିପାଇଁ ଭିଡ଼ିଓଟାକୁ ମିସ୍ କରିବେନି। ଆଉ ୟାର ପାର୍ଟ 1 ଭାବୁଥିବେ, ପାର୍ଟ 1 କିଛି ନାହିଁ। ଆଜି ଆକ୍ଚୁଆଲି ବର୍ତ୍ତମାନ ବ୍ଲଗ୍ ଷ୍ଟାର୍ଟ ହେଲା। ତ ଭିଡ଼ିଓଟା ଆଜିର ଗୋଟେ ଜବରଦସ୍ତ ହେବାର ଅଛି, କାରଣ ବହୁତ କିଛି ଅଛି ଭିଡ଼ିଓରେ, ଦେଖିବେ ରାତି ସାରା ଆଜି। ତ ଭିଡ଼ିଓକୁ ମିସ୍ କରିବେନି, ଭାବି ନିଅନ୍ତୁ ଆଜି କିଛି ବି ହେଇପାରେ। ଓକେ, ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ବର୍ତ୍ତମାନ ଦୋକାନରେ ଅଛି ତ, ଆଉ ଦୋକାନ ବନ୍ଦ କରିବା, ଘରକୁ ଯିବା। ଘରକୁ ଗଲା ପରେ ଆଜି ଗୋଟେ ଅଲଗା କିଛି ହେବ ଆଉ। ଓକେ, ଚାଲ। ସୋ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆସି ପହଞ୍ଚି ଯାଇଛି ଘରେ। ଘରେ ଆସି ପହଞ୍ଚିଲା ପରେ ଧୋଇ ଧୁଆ ହେଇ ଫ୍ରେଶ୍ ହେଇ ପୁରା ରେଡ଼ି। ଓକେ, ତ ଭୋକ ଲାଗିଲାଣି, କ'ଣ ଦୁଇଟା ଖାଇଦେବା, ତାପରେ ଆରମ୍ଭ ହେବ ଅସଲି ମଜା ଆଗକୁ। ତ ଭିଡ଼ିଓରୁ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓକୁ ଜମା ଫରୱାର୍ଡ଼ କରିବେନି କି ମିସ୍ କରିବେନି। ଓକେ, ତ ଚାଲ ବର୍ତ୍ତମାନ ଯିବା, ଟିକେ ଖାଇଦେବା, ଦେଖିବା ଖାଇବାରେ କ'ଣ ଅଛି। ତାପରେ ଟିକେ ରେଷ୍ଟ ନେବା, ତାପରେ ବାହାରିବା ଅସଲି ମଜା ଭିଡ଼ିଓର। ଓକେ, ଚଲ। ହଁ, ଏଇ ଟାଗୋ, ଶୁଭୁନି କିରେ? ହଁ, ଟାଗୁଲୁ, ହଁ, ଉପରକୁ ଆସିବୁ। ଇସ୍ ଇସ୍, ସେଇପଟେ ଆସିବୁ। ହେଁ, ଓକେ, ଖାଇବା ବଢ଼ା ହେବା ପୂର୍ବରୁ ଗୋଟେ ବୋବାଲିଆ ଜିନିଷ ଗୋଟେ ଅଛି। ଏଇଟା କି ମିଠା? କ୍ଷୀରସାଗର। ଓହୋ, ଖାଇଦେବା ଗୋଟେ, ଖାଇଦେବା। ରଖିଦେ। ତୁ ଖାଇବୁ କିରେ? କ୍ଷୀରସାଗର ଖାଇବୁ? ଚାଲ ଟିକେ ପାଣି ପିଇଦେବା।
A few moments later.
Show friends, finally ବର୍ତ୍ତମାନ ମୋର ଖାଇବା ଲାଗିଯାଇଛି। ନାଇଟ୍ର ଡିନରଟା ଖାଇବାର ଅଛି ଉପମା, ଆଉ ଏଠି ଅଛି ମଟର ତରକାରୀ। ଓକେ, ତ ଚାଲ ଆଜି ପାଇଁ ଖାଇଦେବା, ଆଉ ତ ଖାଇବା କି ନାହିଁ ଦେଖିବା ଆଉ। Okay.
A few moments later.
So friends, finally ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ। ଆଉ କେଉଁଠି ପହଞ୍ଚୁ, କ'ଣ ପହଞ୍ଚୁ ଦେଖିପାରୁଥିବେ। ଆଉ ଆପଣଙ୍କୁ ଦେଖେଇ ପାରିନି ଘରୁ ବାହାରିଲା ଟାଇମ୍ରେ, କାରଣ ଲେଟ୍ ହେଇଯାଇଥିଲା।
ତ ସେଥିପାଇଁ ବର୍ତ୍ତମାନ ଦେଖାଇ ଦେଉଛି। ଆଉ ବର୍ତ୍ତମାନ ଟାଇମ୍ ହେଇଗଲାଣି 1 ପରେ ହେଲାଣି। ଆଉ ବର୍ତ୍ତମାନ ଯିବା ଖାଇବା। ଖାଇବା ଦେଖିବା ହୋଟେଲରେ କ'ଣ ହେଉଛି କ'ଣ ନାହିଁ। ଖାଇସାରିବା ପରେ କ'ଣ ରହୁଛି ପ୍ଲାନିଂ କ'ଣ ଦେଖିବା। ଓକେ, ତ ବର୍ତ୍ତମାନ ଯିବା ଖାଇଦେବା। ଖାଇଦେଇକି ଦେଖିବା ବାହାରିବା। ତା ପୂର୍ବରୁ ହୋଟେଲ ଦେଖାଇ ଦେଉଛି ସିନ୍ଟା, ଆଉ କେଉଁଠି କ'ଣ ମାନେ ଭାଇମାନେ ଆମର ଭିତରକୁ ଗଲେଣି, ଆଉ ଦେଖିନିଅନ୍ତୁ ବର୍ତ୍ତମାନ। ଓକେ, ବର୍ତ୍ତମାନ ଯିବା ଖାଇଦେବା। ଖାଇଦେଲା ପରେ ଦେଖିବା କ'ଣ ହେଉଛି। ଆଉ ଚାଲ। ସୋ ଫ୍ରେଣ୍ଡ, ବହୁତ ସମୟ ଅପେକ୍ଷା କଲା ପରେ ବର୍ତ୍ତମାନ ପଳେଇ ଆସିଛି ଖାଇବା। ଆଉ ଖାଇବାରେ କ'ଣ ରହିଛି, କ'ଣ ଅର୍ଡ଼ର ଦିଆଯାଇଥିଲା, ତା ଆପଣମାନଙ୍କୁ ଦେଖାଇ ଦେଉଛି। ଖାଇବାର ଟେଷ୍ଟ କ'ଣ ତା ବି ଆମେ ସମସ୍ତେ ତାର ରିଭ୍ୟୁଟା ଦେଇଦେବା। ଆଉ ଓକେ, ତ ଚାଲ, ଖାଇବାରେ କ'ଣ ଅଛି ମୁଁ ଦେଖାଇ ଦେଉଛି। ତ ଫାଇନାଲି ବର୍ତ୍ତମାନ ଖାଇବା ଲାଗିଯାଇଛି। ଏଠି ଅଛି ତନ୍ଦୁରୀ, ସମସ୍ତଙ୍କର ତନ୍ଦୁରୀ ନାନ୍। ଏଟା ହେଉଛି ଆଗୁତୁରା ଖାଇଯାଅ ଖାଲି ଅଣ୍ଡା ତଡ଼କାଟା। ଏଟା ହେଉଛି ଦେଶୀ ଚିକେନ୍ କଷାଟା। ଓକେ, ଅଣ୍ଡା ତଡ଼କା। ଲୁଣ ଲଙ୍କା ଏଇଠି ଅଛି ବା। ଓକେ, ଚାଲ ଟିକେ ଟେଷ୍ଟ କରିଦେବା, ଦେଖିବା ଟେଷ୍ଟ କେମିତି ଅଛି। ଭଲ ଅଛି, ମୋବାଇଲ ଅଛି। ମସଲା ଅଧିକା ଦେଇଦେଲ।
ମସଲା ଗ୍ୟାସ୍।
ଟେଷ୍ଟ କିନ୍ତୁ ଓକେ, ମସଲା ଗୁଡ଼ା ଅଧିକା ଦେଇଦେଲ। ଓକେ, ଚାଲ ଖାଇଦେବା। ଖାଇଦେଇକି ଟାଇମ୍ ହେଇଗଲାଣି 1:30। ତାପରେ କ'ଣ ପାଇଁ ଆଜି ଏତେ ରାତିରେ ବାହାରୁଛୁ, କ'ଣ ଅଛୁ, ତା ବି ଜାଣିବା। ଚାଲ।
ଖାଇବା ସରିଲାନି ନା?
ବହୁ କଷ୍ଟରେ ଖାଇଥିଲି ଆଜି।
ହୁଁ, ଏଟାରେ କିଛି ନାହିଁ, ସବୁ ଖାଇ ଦେଇଛୁ।
ନା ନା, ବହୁ କଷ୍ଟରେ ଖାଇଯିବା।
ଏଠି ଏଗୁଡ଼ା ରଖିଛୁ କାହିଁକି?
ସେଗୁଡ଼ା ଖାଇବୁ।
ଏଗୁଡ଼ା କ'ଣ ଏଗୁଡ଼ା?
ମସଲା ଗୁଡ଼ା ଖାଲି।
ଅଧେ ମସଲା ଦେଇଛନ୍ତି।
ଅଣ୍ଡା ତଡ଼କା ଦେଖୁନୁ ସଫା।
ଏଇ ଇଏ ଦେଶୀ ଚିକେନଟା ଭଲ ହେଇଥିଲା ନା? ଆଁ, ତମକୁ ପଚାରୁଛି ବା। ଭଲ ହେଇନି, ମସଲା ବେକାର ହେଇଛି।
ମାନେ ଖାଲି ମସଲା ଗୁଡ଼ା।
ପୁରା ଫାଲତୁ।
ଓନ୍ଲି ମସଲା। ପିସ୍ ବଡ଼ ବଡ଼, ସବୁ ଭଲ, କିନ୍ତୁ ଟେଷ୍ଟ ନାହିଁ।
ଟେଷ୍ଟ ନାହିଁ ବା।
ମସଲା ବା ବେକାର ହେଇଗଲା।
ମସଲାଟା ଦେଖୁନୁ, ଏ ଗ୍ୟାସ୍ କରୁଛି ମାନେ ରସୁଣ।
ରସୁଣ ଗୁଡ଼ା ଅଧିକା, ଲୁଣିଆ ବି ଲାଗୁଛି।
ଲୁଣିଆ ପାଇଁ ମୁଁ ତମକୁ କହୁଥିଲି, ତାକୁ କହିବା ନା ସେଠି ଜିନିଷ କ'ଣ କ'ଣ ପ୍ରୋବ୍ଲେମଟା ହେଇଛି। ହଉ ଚାଲ ଯିବା, ଧୋଇ ହେଇ ପଡ଼ିବା, ତାପରେ ପାଣି ମନ୍ଦେ ପିଇଦିଅ।
ପାଣି ପିଇଦେବା। ଓକେ, ତ ଫାଇନାଲି ବର୍ତ୍ତମାନ ପେମେଣ୍ଟ ଫେମେଣ୍ଟ ଦେଇ ଖାଇବା ପିଇବା ସରିଗଲା। ପେମେଣ୍ଟ ଫେମେଣ୍ଟ ଦେଇକି ପଳେଇ ଆଇଲୁ। ଭାଇ, ବିଶ୍ୱାସ କରିବେନି, ଦେଶୀ ଚିକେନ୍ ହେଇଥିଲା। ତ ଏଟା ତ ଦେଖିଲେ ଯାହା ହେଇଛି ହେଇଛି, ରେଟିଂ ପୁରା ଜିରୋ ହେଲା। ପୁରା 10ରୁ ପୁରା ରେଟିଂ ପୁରା ଜିରୋ, କିଛି ଲାଭ ନାହିଁ। ତା ଦେହରେ ପୁଣି ପେମେଣ୍ଟ ପକେଇଛନ୍ତି 300 ଟଙ୍କା ହେଲା। ମାନେ ପାଟିରେ ଦେଇପାରିବନି, ଏତେ ଲୁଣିଆ। ମାନେ କମ୍ପ୍ଲେନ୍ ଦେଲା ପରେ ବି କହୁଛନ୍ତି ନା ଫୁଲ୍ ପେମେଣ୍ଟ ଦେବାକୁ ପଡ଼ିବ।
ଆଉ ଆସିବୁନି ଏଠି।
ହେଲା, ଜୀବନ ପ୍ରଥମ ଥର ଭାଇ, ଯେଉଁମାନେ ଏଠିକି ଆସିବ, ହୋଟେଲଟା ଦେଖିଦେବ ହେଲା। ମାନେ ଖାଇବା ଆଗରୁ ଆଗେ କଣ୍ଡିସନ୍ କରିକି ଯାହା ଜଣା ପଡ଼ିଲା ଖାଇବାକୁ ଏଠି ପଡ଼ିବ। ଓକେ, ସିଏ ଭାବୁଛନ୍ତି ଆମକୁ ମାନେ ଭାବିଲେ ବୋଧେ ଆମେ ଏଇଭଳିଆ ଏଇଭଳିଆ, ଆମେ ହେଉଛି କିଛି କହିମୁନୁ କ'ଣ, ଯାହା ତାଙ୍କ ହିସାବରେ ସେ ଖାଇବାକୁ ଦେଇଛନ୍ତି ଆଉ ହେଲା। ତ ହୋଟେଲଟା ଦେଖିଦେଇଛନ୍ତି, ହୋଟେଲଟା ବି
ରାତି ବୋଲିକି ଜିନିଷଟା ମୁଁ କହିନି।
ଓକେ, ତ ଚାଲ ବର୍ତ୍ତମାନ ବାହାରିବା ଯେଉଁଠିକି ଆମେ ଯାଇଛନ୍ତି। ତ ଫାଲତୁରେ କିଛି ଇଏ କରିବାର ନାହିଁ, ବର୍ତ୍ତମାନ ଯିବା ଯେଉଁ ଇଏକୁ ଆସିଛନ୍ତି ସେଇଠିକି ବାହାରିବା। ଓକେ, ତ ରେଟିଂ ଫାଇନାଲି ଓଭର 0। ଅଣ୍ଡା ତଡ଼କା 10 ଅଫ୍ 8 9 ଚଳିବ।
8।
ସେ ଗୋଟିଏ ଜିନିଷ। ହଁ, କିନ୍ତୁ ଦେଶୀ ଚିକେନ୍ ପୁରା 0।
ବେକାର।
10ରୁ ପୁରା 0। ପଇସା ବି ପାଣିରେ ଗଲା, କିଛି ଲାଭ ନାହିଁ। ଓକେ, ଚଲ।
A few moments later.
କୁଆଡ଼େ ଗଲେ ସାର୍? ଦଶ ଭାଇ, ମନେ ପକାଉଥିବ ଆମକୁ ମଝିରେ ମଝିରେ, ହେଲା? ଫୋନ୍ କରିବ ଟିକେ ଟିକେ।
ସେପଟ ବା ଯିବା 2 ନମ୍ବର।
ଏଇ ବାଟେ ଯିବୁ ନା ଉପର ଆଡ଼େ ଚଢ଼ିକି ଯିବା ବା? ହେଁ, ଟାଇମ୍ ବହୁତ ଅଛି ବା, କାହିଁ ଛାନିଆ ହେଉଛ? ଦେଖ ବର୍ତ୍ତମାନ ଲୁକ୍ଟା ଦେଖ, ରାତି ଲୁକ୍। ବହୁତ ଦିନ ପରେ ରେଲୱେ ଷ୍ଟେସନ। ରାତି ରାତି ପାଇଲା ବେଳକୁ ଆମେ କେଉଁଠି ଥିମୁ, ବୁଝିଲ ନା ଦୋଷ ଭାଇ? ମନେ ପକେଇବ ମଝିରେ ମଝିରେ। ଓକେ, ତ ଫାଇନାଲି ବର୍ତ୍ତମାନ ଆସିକି ଆମେ ରେଲୱେ ଷ୍ଟେସନ।
500 ଫୋନ୍ କରି ଦେଇଦେଇଛ।
ହଁ, ଏଇ ଗୋଟେ କଥା ନା, ଏତେ ଆମକୁ ଏତେ ରାତିରେ ଆସିଛ ଆମକୁ ଛାଡ଼ିବାକୁ। ବର୍ତ୍ତମାନ ଟାଇମ୍ ହେଇଗଲାଣି 2:40। ତମକୁ ଆମେ ଆଉ ଏତିକି ଆଉ କ'ଣ ସାନ ଭାଇ ଗୁଡ଼ା ଆମେ।
2ଟା ବାଟ ହେଲା ନିଦ।
ଓକେ, ତ ଦେଖିଲେ ବର୍ତ୍ତମାନ ଯେଉଁ ସସ୍ପେନ୍ସଟା ଥିଲା, ଏତେ ରାତିରେ ଆମେ କୁଆଡ଼େ ବାହାରୁଛୁ, କ'ଣ କରୁଛୁ, ଦେଖିପାରୁଥିବେ। ଆମେ ରେଲୱେ ଷ୍ଟେସନରେ ଠିଆ ହେଇଛୁ। ଓକେ, ତ ଚାଲ ବର୍ତ୍ତମାନ ଆମର ପ୍ଲାଟଫର୍ମ ନମ୍ବର 2ରେ ଟ୍ରେନ୍ ଅଛି। ଆଉ କାହିଁକି ଯାଉଛୁ, କୁଆଡ଼େ ଯାଉଛୁ, ସେଟା ଜାଣିବା ମୁଖ୍ୟ ଜାଗାରେ ପହଞ୍ଚିକି। ଓକେ, ଚଲ।
One hour later.
Okay, ତ ଫାଇନାଲି ଆମର ଦେଖ ଟ୍ରେନ୍ ଲାଗି ସାରିଛି। ରାତାରାତି ଓଡ଼ିଶା ଛାଡ଼ିଦେନୁ, ହେଲା। କାହିଁକି ଓଡ଼ିଶା ଛାଡ଼ିନୁ, କ'ଣ ପାଇଁ ଛାଡ଼ିନୁ, ତାର ମାନେ କାରଣ ହେଲା ଆପଣମାନେ ଏତେ ଭଲ ପାଇବା ଦେଲେ, ଆମେ ବାଧ୍ୟ ହେନୁ ରାତାରାତି ଓଡ଼ିଶା ଛାଡ଼ିବା ପାଇଁ। ଆଉ ଏଠି ରହି କ'ଣ କରିମୁ? ସିଧା ବାହାରିନୁ ବେଙ୍ଗଲୋର। ଓକେ, ତ ଚାଲ ବର୍ତ୍ତମାନ ଟ୍ରେନ୍ ତ ଲାଗିଯାଇଛି। ମୁଖ୍ୟ ସମସ୍ୟା, ଆହୁରି ଗୋଟେ ସମସ୍ୟା, ଭଗବାନ, ଆମର ବି କନଫର୍ମ ଟିକେଟ୍ ଅଛି, ଆଉ ଜଣଙ୍କର କାଲକାଟାରୁ ପୁରା ଡାଇରେକ୍ଟ ବେଙ୍ଗଲୋର କନଫର୍ମ ଟିକେଟ୍ ସେମ୍ ସିଟ୍ରେ। ମାନେ ବର୍ତ୍ତମାନ କିଛି ଜାଣି ହେଉନି ୟାର ସିଚୁଏସନ୍ କ'ଣ ହେବ, କ'ଣ କରୁଛନ୍ତି ରେଲୱେ ବାଲା। ହେ ଭଗବାନ, ମୁଣ୍ଡ ଖରାପ ହେଇଗଲାଣି। ଓକେ, ତ ଚାଲ ବର୍ତ୍ତମାନ ଟ୍ରେନ୍ ଭିତରକୁ ଯିବା, ଦେଖିବା କ'ଣ ହେଉଛି ଆଉ। ଓ ହୋ, ଫାଇନାଲି ପନୌତି ଚଲା ଗୟା। ଆପଣ କ'ଣ ଭାବିଲେ ଆମେ ଯାଉଛୁ ନା କ'ଣ ଓଡ଼ିଶା ଛାଡ଼ିକି? ସାଙ୍ଗଟାକୁ ଆସିଥିନୁ ଚଢ଼େଇବାକୁ ଦଶ ଭାଇର ମୋର। ଓକେ, ତ ଚାଲ ବର୍ତ୍ତମାନ ଯିବା ପାର୍କିଂ କି। ପାର୍କିଂରେ ଗାଡ଼ି ଅଛି, ଗାଡ଼ି ଷ୍ଟାର୍ଟ କରିବା ଆଉ ଘରକୁ ବାହାରିବା।
ଚଲୋ,